ଅଜା।
କ'ଣ କହୁଛ, ମୁଁ କିଛି ଜାଣିପାରୁନି କଥା।
ଏ ଟୋପିଟା ଆପଣ ଲଗେଇଛନ୍ତି, କହୁନାହାନ୍ତି, କହୁନାହାନ୍ତି କଣ ପାଇଁ ଲଗେଇଛନ୍ତି, କହୁନାହାନ୍ତି।
କ'ଣ କହିବି?
କହୁନାହାନ୍ତି କଣ ପାଇଁ ଲଗେଇଛନ୍ତି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଏଇଟା ଅଲେଖ ମହିମା ଭଳିଆ ଦେଖାଯାଉଛନ୍ତି। ଯେ ବାବାଜୀ ମାନେ ଆସନ୍ତିନି, ସେ ଏମିତିଆ। ଏ ବାବାଜୀ ମାନେ ଯୋଉ ଆସନ୍ତି, ଯୋଉମାନେ ବାବାଜୀ ମାନେ ଆସନ୍ତିନି, ସେ ଏମିତିଆ ହେଇଯାଇଛି।
କ'ଣ କରିବା ସେମିତି।
ଏଇଟା କାଢି ଦିଅନ୍ତୁ, ଏଇଟା ପୁଅର ଟୋପି, ମଙ୍କି କ୍ୟାପ୍, ଏଇଟା ପିନ୍ଧିଦେବେ। ଏଇଟା କାଢି ଦିଅନ୍ତୁ। ପୁଅର ଅଜା।
କ'ଣ କହୁଛ, ମୁଁ କିଛି ଜାଣିପାରୁନି କଥା।
ତମେ କହୁନ। ଅଜା। ଖାସାରା, ଖାସାରା।
ଅଜା, ମତେ କୁହ, ତମେ ଆଇକି କେମିତି ଭଲ ପାଇକି ବାହାରିଲ, ମତେ କୁହ। କୋଉଠି?
ଆଈଙ୍କର କେମିତି ଭଲ ପାଇବାର ହେଲା ଆପଣଙ୍କର?
କେମିତି, କୋଉଠି ଦେଖିଲ ଆଇକୁ?
ଆଈକୁ କୋଉଠି ଦେଖିଲେ?
କ'ଣଟା?
ଆପଣ ଆଈକୁ କୋଉଠି ଦେଖିଲେ?
ଆୟୁଧ ଆଉ।
ଆଈକୁ କୋଉଠି?
କ'ଣ କହୁଛି?
ସିଏ କହୁଛି ଆଇକି କୋଉଠି ଦେଖିଲ ତମେ?
ଓ ଏଇ ତମ ଗଲା ଗଲା ମୋ ମାମୁଁ ଘର। ଧୀରେ ଧୀରେ ମୁଁ ମୋ ଅପାକୁ କହିଲି, ସେଇଦିନ ଆମ ଘରେ ରୋଷେଇ କରି ଖାଇବାକୁ ଆମକୁ କହିଲି।
ଆପଣ ଗୋଟେ ପ୍ଲାନ୍ କଲେ।
ମୋର କେତେ ଦିନ ହବ ବାପାଙ୍କୁ କହିଲି ମୋତେ ବାହାର କରିବେ।
ସିଏ ପ୍ଲାନ୍ କଲେ।
ବାପାଙ୍କୁ କହିଲି ବାହାର କରିବେ।
ନିଜେ ନିଜେ କହିଲେ ମୁଁ ବାହା ହେବି।
ଶୁଣ, ମୋ ବୟସ ଆସିଲା 21।
21 ବର୍ଷରେ ଆପଣ ବାହା ହେବା ପାଇଁ କହିଲେ?
21 ବର୍ଷ ମୋତେ, ତାକୁ ହେଇଥିଲା 14 ବର୍ଷ ନା 15 ବର୍ଷ।
ଆଇଙ୍କର ଫଟୋଟା ଜଏନ୍ କରିବାକୁ।
ହେଲା ଯୋଗାଡ଼ ଚାଲିଲା। ବାପା ଦାଦା ଜମା ମନା କଲେ, ନା ସେଠି ହେଇପାରିବନି, ସିଏ ବହୁତ କଥା।
ହଁ, କହିବନି।
ମୁଁ କହିଲି ନାଇଁ, ମୁଁ ସେଇଠି ବାହାରିବି। ଭାଇ, ବଡ଼ ଭାଇ ଥିଲେ, କହିଲେ ତାକୁ ଘରୁ ବାହାର କରିଦିଅ। ଶାଳ ଗାଁରେ ବାହାରୁ ତା ଘରେ ପଳା ଘରେ।
ତାପରେ?
ଡରିଗଲି ଆଉ।
ଏ ବାବା।
ଆପଣ ଡରିଗଲେ?
ଆଉ ବଡ଼ ଭାଇ ବାଡ଼େଇବ।
ହଁ, ବହୁତ ଭୟ କରିଦେବେ ଆଉ।
ନା, ମୁଁ ଗୋଟେ କହିବି କିଛି କହିଲେ କିଛି ମୁଁ କହିବିନି। ମୋ ସାଙ୍ଗ ଯିଏ ଥିଲା ତାକୁ ପଚାରିଲି, ଦେବ ନା କ'ଣ ନା, ପଚାରିଲି ଭାଇଙ୍କୁ ମୋ ବାହାର କଥା କ'ଣ କହୁଛୁ? ସେ ଡାକିଲା, ତା ନାଁ ଗେଡ଼ ଭାଇ।
କଣ ଗେଲରାଣୀ?
ତା ନାଁ ଗେଡ଼ ଭାଇ, ମୋ ନାଁ ଟିମା ଭାଇ।
ଓହୋ, ତାଙ୍କ ନାଁ ଗେଲ ଭାଇ।
ଗେଡ଼।
ଗେଲ।
ଗେଡ଼।
ଗେଡ଼। ଆପଣଙ୍କ ଟିମା।
ତମ ନାଁ ଡେଙ୍ଗା? ଟିମା।
ଟିମା।
ତା ପରିବାରରେ କେତେ ଉପରେ, ବୁଝିଲା?
ହଁ, ବୁଝି।
କହିଲା
ଫୋନଟା।
ବାପାଙ୍କୁ ପଚାର ଭାଇ ରାଜି ଅଛି, କାହିଁକି ତୁମେ ଏମିତି ଏମିତି ବୁଝିବ ନା? ନାଇଁ, ତାଙ୍କ ଘରେ କ'ଣ ଆମେ ବାହାର
ଧନ୍ଦା।
ହେଇପାରିବନି। ଝିଙ୍କା ଉଠଲା, ଝିଙ୍କା ଉଠଲା, ହଉ ହଉ ଆମେ ଯାଇ ଯାଇଥିଲୁ, ବାହାର ହେଲା ଆଉ ସେଇଠି।
ଅଜା, ଅଜା, ଆଈକୁ ଆପଣ ପ୍ରଥମେ କ'ଣ ଦେଇଥିଲେ? ପ୍ରଥମେ ଗିଫ୍ଟ ଆପଣଙ୍କ ତରଫରୁ କ'ଣ ହେଇଥିଲେ? ଆପଣ ଆଈକୁ ପ୍ରଥମେ କ'ଣ ଉପହାର ଦେଇଥିଲେ?
ଉପଦେଶ ନେଇଥିଲି।
ଉପହାର।
ଉପହାର କ'ଣ ଦେବି?
ଉପହାର, ଉପହାର କଣ ଦେଇଥିଲେ?
ଭଗବାନ, ଅଜା।
କି କୁଣ୍ଡା କଥା
କଣ ଦେଇଥିଲେ?
ସେଇଟା କ'ଣ ମିଠା କଥା?
ଆରେ ଫାଷ୍ଟ ଯେମିତି ମତେ ଆପଣଙ୍କ ନାତି ଗୋଟେ ଶାଢୀ ଦେଇଥିଲେ କି ଡ୍ରେସ୍ ଦେଇଥିଲେ କି ସୁନା, ତାଙ୍କୁ ଦେଇଥିଲେ ତାଙ୍କ ସ୍ୱାମୀ
ମତେ ଯେମିତି ଗୋଟେ chain। ଚେନ୍, ସୁନା ଚେନ୍।
ସୁନା ଚେନ୍ ଦେଇଥିଲେ। ସେମିତି ଆପଣ କଣ ଦେଇଥିଲେ ଆଈକୁ?
ଆରେ କଣ ଦେବି, ମୁଁ ବା ଶ୍ୱଶୁର ଘରେ ତ ଅଛି।
ନାଇଁ ନାଇଁ, ବାହା ହେଇସାରିଲା ପରେ।
ଆରେ ବାହା ହେଇସାରିଲା।
ସେଇଟା ବାହା ହେଇକି ରହିଲି 4 ମାସ।
ଏଇ ଯୋଉ
ଆଣିବ କ'ଣ ଉପହାର? ତାର ତ ସବୁ ତ ଦୁନିଆ ତାର।
ଏଇ ଲୋ।
4 ମାସ କଣ ଘର ଜୋଇଁ ହେଇଯାଇଥିଲେ?
6 ମାସ।
6 ମାସ।
ତମେ ଘର ଜ୍ୱାଇଁ ହେଇଥିଲ?
ଅଜା, ଆପଣ ଘର ଜୋଇଁ ହେଇଥିଲେ?
ଘର ଯାଏ କ'ଣ? ଘର ଯାଏ କାହିଁକି?
ଓ, 6 ମାସ ଏମିତି ରହିଥିଲେ।
ଡାକଘରକୁ ଆସେ, ଡାକଘରୁ ଫେର ସେଠିକି ଯାଏ, ଏମିତି ହୁଏ ଆଉ।
ଚକ୍କର ଯାଉଥିଲା।
6 ମାସ ପରେ ଯାଇକିରି କେତେ ଲୋକ ବୁଝେଇ ବୁଝେଇକିରି ବାପାଙ୍କୁ ମୋତେ ଆଣିଲେ।
ଇଏ ପଳେଇଥିଲେ।
ତମେ
6 ମାସେ।
ମାନେ ତମେ ଝିଅ ସାଙ୍ଗରେ
6 ମାସ ପରେ ମୁଁ ଘରକୁ ଆଇଲି। ପାଚନ ଭାଇ ମୁଁ ଘରେ ଆଇଲି 6 ମାସ।
ଘରୁ 6 ମାସ ବାହାର କରିଦେଇଥିଲେ।
ଓହୋ, ମାନେ ପଳେଇଥିଲ ତା ସାଙ୍ଗରେ।
ଆଉ ବାହାରିକି ଘରୁ ତାର ସବୁଦିନ ହେଲା ଆଉ ମୁଁ କଣ ବହୁତ ଗୋଟାଏ ଆଉ।